ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ରସକଦମ ମିଠାର ରେସିପି ସେୟାର କରିବି। ଏହାକୁ ଆପଣମାନେ ଘରେ ବହୁତ ସହଜରେ ବନାଇକି ଖାଇପାରିବେ କିମ୍ବା ଆପଣମାନେ ଘରେ ହେଉଥିବା ଛୋଟ ବଡ଼ ଫଙ୍କସନ୍ରେ ମଧ୍ୟ ଏହାକୁ ବନାଇ ପାରିବେ ଏବଂ ଏହାକୁ ବନାଇକି ଆପଣମାନେ ବନ୍ଧୁ ଘରକୁ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏହାକୁ ବନାଇବା ବହୁତ ସହଜ ଅଟେ। ଏହି ଗୋଟିଏ ରସକଦମକୁ ଆମେ ଭାଙ୍ଗିବା ପରେ ଦେଖନ୍ତୁ ଏହାର ଭିତର କେତେ ସୁନ୍ଦର ଭାବରେ ବନିକି ରେଡ଼ି ହୋଇଯାଇଛି। ଏହା ଖାଇବାକୁ ବହୁତ ଭଲ ଲାଗିଥାଏ। ଚାଲନ୍ତୁ ଏହି ରେସିପିକୁ ବନାଇବା ଆରମ୍ଭ କରିବା।
ମୁଁ ଏଠାରେ ରସକଦମ ମିଠା ବନାଇବା ପାଇଁ ସର୍ବପ୍ରଥମେ 2 ବାଉଲ୍ ଚିନି ନେଇଯାଇଛି। ଯେଉଁ ବାଉଲରେ ମୁଁ ଚିନି ନେଇଥିଲି ସେଇ ବାଉଲରେ ମୁଁ ଗୋଟେ ବାଉଲ୍ ମିଲ୍କ ପାଉଡ଼ର ନେଇଯାଇଛି। ଆପଣମାନେ ମିଲ୍କ ପାଉଡ଼ର ବଦଳରେ ଅମୁଲ ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ଏଠାରେ ମୁଁ 3 ଚାମଚ ଏଠାରେ ମଇଦା ନେଇଯାଇଛି ଏବଂ ଏହି ହିସାବରେ ମୁଁ ଗୋଟେ ଫୁଲ୍ ଚାମଚ ଏଠାରେ ଡାଲଡା ଘିଅ ନେଇଯାଇଛି ଏବଂ ଯେଉଁ ବାଉଲରେ ମୁଁ ଚିନି ନେଇଥିଲି ସେଇ ବାଉଲରେ ଗୋଟେ ବାଉଲ୍ ପାଣି ନେଇଯାଇଛି। ଏବଂ ଏଥିପାଇଁ ସର୍ବପ୍ରଥମେ ଆବଶ୍ୟକ ଅନୁସାରେ ମୁଁ ଏହାର ଗୁଳି ନେଇଯାଇଛି। ରସକଦମର ଗୁଳି ବହୁତ ମୁଖ୍ୟ ଅଟେ, ସେଥିପାଇଁ ମୁଁ ଏହାକୁ ନେଇଯାଇଛି। ଏହା ମାର୍କେଟରେ ଆପଣମାନଙ୍କୁ ବହୁତ ସହଜରେ ମିଳିପାରିବ। ଏହା ନନ୍ ମେଡ଼ିକେଟେଡ଼୍ ହୋଇଥାଏ। ଆପଣମାନେ ହୋମିଓପାଥିରେ ଯେଉଁ ଗୁଳି ଖାଇଥାନ୍ତି, ସେହି ଗୁଳିରେ ଏହା ବନା ହୋଇଛି।
ବର୍ତ୍ତମାନ ଆମେ ମଇଦାକୁ ଭଲ ଭାବରେ ଘିଅରେ ଭାଜି ନେଇଯିବା। ସେଥିପାଇଁ ମୁଁ ଘିଅ ନେଇଥିବା ଘିଅକୁ ଏଥିରେ ପକାଇଦେଲି। ଘିଅ ଆମର ଭଲ ଭାବରେ ମେଲ୍ଟ ହୋଇଯିବା ପରେ ଆମେ ଏଥିରେ ମଇଦାକୁ ପକାଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଘିଅ ଭଲ ଭାବରେ ମେଲ୍ଟ ହୋଇଯାଇଛି। ବର୍ତ୍ତମାନ ଏଥିରେ ନେଇଥିବା ମଇଦାକୁ ପକାଇ ନେଲି। ମଇଦା ପକାଇବା ପରେ ଏହାକୁ ଭଲ ଭାବରେ ଘିଅରେ ଭାଜି ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ଆମର ମଇଦା ଭଲ ଭାବରେ ଭାଜି ହୋଇଯାଇଛି। ମଇଦା ଭଲ ଭାବରେ ଭାଜି ହୋଇଯିବା ପରେ ମଇଦାର କଞ୍ଚାପଣ ଦୂର ହୋଇଯାଇଥାଏ। ଏହାକୁ ବାହାରକୁ ବାହାର କରିଦେବା। ଦେଖନ୍ତୁ, ମଇଦାକୁ ମୁଁ ସବୁତକ ମଇଦାକୁ ଭାଜିଥିବା ମଇଦାକୁ ବାହାର ଗୋଟେ ଗିନାକୁ ବାହାର କରି ନେଇଗଲି। ଦେଖନ୍ତୁ, ଏହା କେତେ ସୁନ୍ଦର ଭାବରେ ଭଲ ଭାବରେ ଭାଜି ହୋଇଯାଇଛି। ବର୍ତ୍ତମାନ ଆମେ ଏହାର ଶିରା ପ୍ରସ୍ତୁତ କରିବା। ଦେଖନ୍ତୁ, ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏଥିରେ ପାଣି ଦେଇଦେଲି। ଯେଉଁ ଗୋଟେ ବାଉଲ୍ ପାଣି ନେଇଥିଲି ମୁଁ ସେଇ ଗୋଟେ ବାଉଲ୍ ପାଣିକୁ ଏଥିରେ ଦେଇଦେଲି ଏବଂ ଏଥିରେ ନେଇଥିବା ଚିନିକୁ ମଧ୍ୟ ପକାଇ ନେଲି। ଚିନି ପକାଇବା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକିରି ଆମେ ଚିନିକୁ ଭଲ ଭାବରେ ମେଲ୍ଟ କରିଦେବା। ବର୍ତ୍ତମାନ ଆମେ ଚିନିକୁ ଲଗାତାର ଗୋଳାଇ ଚାଲିବା ଯେ ପର୍ଯ୍ୟନ୍ତ ଭଲ ଭାବରେ ମେଲ୍ଟ ହୋଇଯାଇ ନାହିଁ। ଦେଖନ୍ତୁ, ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଗୋଳାଇବା ପରେ ଏହା ଭଲ ଭାବରେ ଫୁଟିଯାଇଛି ଏବଂ ଏଥିରେ ମୋଟାପଣ ଆସିବା ପର୍ଯ୍ୟନ୍ତ ଏହାକୁ ଲଗାତାର ଗୋଳାଇ ଚାଲିବା। ଦେଖନ୍ତୁ, ବର୍ତ୍ତମାନ ଆମର ଶିରା ବହୁତ ଭଲ ଭାବରେ ଗାଢ଼ ହୋଇଯାଇଛି ଏବଂ ଏଥିରେ ଅଠାପଣ ମଧ୍ୟ ଆସିଯାଇଛି। ଏହାକୁ ଆମେ ଫେଣ୍ଟିଣି ସାହାଯ୍ୟରେ ଫେଣ୍ଟି ଚାଲିବା। ବର୍ତ୍ତମାନ ମୁଁ ନେଇଥିବା ମଇଦାକୁ ଏଠାରେ ପକାଇଦେଲି। ମଇଦା ପକାଇବା ପରେ ଏହି ଫେଣ୍ଟିଣିରେ ଆମେ ଭଲ ଭାବରେ ଏହାକୁ ଫେଣ୍ଟି ନେଇଯିବା। ଦେଖନ୍ତୁ, ମଇଦା ଶିରା ସହିତ ଭଲ ଭାବରେ ଫେଣ୍ଟି ହୋଇଯିବା ପରେ ଆମେ ଏଥିରେ ଥୋଡ଼ା ଥୋଡ଼ା କରିକିରି ମିଲ୍କ ପାଉଡ଼ର ପକାଇଦେବା। ମନେ ରଖିବେ, ଏହାକୁ ଏକାଥରକେ ପକାଇବେ ନାହିଁ, ଅଳ୍ପ ଅଳ୍ପ କରିକି ଏହାକୁ ପକାଇ ଫେଣ୍ଟି ଚାଲିବେ, କାରଣ ଏକାଥରେ ପକାଇବା ପରେ ଏହା ବିଣ୍ଡା ଟାଇପ୍ର ବନିଯାଇଥାଏ। ସେଥିପାଇଁ ଏହାକୁ ଅଳ୍ପ ଅଳ୍ପ କରି ଏଠାରେ ପକାଇ ଚାଲିବା। ଦେଖନ୍ତୁ, ମୁଁ ଏଠାରେ ଅଳ୍ପ ମିଲ୍କ ପାଉଡ଼ର ପକାଇବା ପରେ ଏହାକୁ ଫେଣ୍ଟିଲି ଏବଂ ଏହା ଭଲ ଭାବରେ ଫେଣ୍ଟି ହୋଇଯିବା ପରେ ଆଉ କିଛି ପରିମାଣର ମିଲ୍କ ପାଉଡ଼ର ପକାଇ ନେଲି। ଦେଖନ୍ତୁ, ଏହା ସବୁତକ ମିଲ୍କ ପାଉଡ଼ର ଭଲ ଭାବରେ ଫେଣ୍ଟି ହୋଇଯିବା ପର୍ଯ୍ୟନ୍ତ ଆମେ ଏହିପରି ଭାବରେ ଧୀରେ ଧୀରେ ଏଥିରେ ପକାଇ ଚାଲିବା। ଦେଖନ୍ତୁ, ବର୍ତ୍ତମାନ ଆମେ ସବୁତକ ମିଲ୍କ ପାଉଡ଼ରକୁ ଏଥିରେ ପକାଇଦେଲେ ଏବଂ ଏହାକୁ ଆମେ ଭଲ ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଫେଣ୍ଟି ଚାଲିବା। ମନେ ରଖିବେ, ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଅଫ୍ କରିକିରି 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫେଣ୍ଟି ଚାଲିବା। ବର୍ତ୍ତମାନ ଏହାକୁ ଆମେ ଯେ ପର୍ଯ୍ୟନ୍ତ ଏଥିରେ ଗାଢ଼ାପଣ ଆସିନାହିଁ ସେ ପର୍ଯ୍ୟନ୍ତ ଆମେ ଏହାକୁ ଛାଡ଼ିଦେବା କିଛି ସମୟ ପାଇଁ ଏବଂ ମଝିରେ ମଝିରେ ଏହାକୁ ଖରିକା ସାହାଯ୍ୟରେ ଗୋଳାଇ ଚାଲିବା। ଏହାକୁ ସେ ପର୍ଯ୍ୟନ୍ତ ଥଣ୍ଡା କରିଦେବା। ଯେତେବେଳେ ଏହାକୁ ଆମେ ଲଗାତାର ଗୋଳାଇବା ପରେ ଗାଢ଼ାପଣ ଆସିଯିବ ସେ ପର୍ଯ୍ୟନ୍ତ ଆମେ ଏହାକୁ ଲଗାତାର ଗୋଳାଇ ଚାଲିବା। ଦେଖନ୍ତୁ, ମୁଁ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା କରିଦେଲା ପରେ ଏହା ଧୀରେ ଧୀରେ ଟାଇଟ୍ ବନିଗଲାଣି। ବର୍ତ୍ତମାନ ଏହାକୁ ଗୋଟେ ଥାଳିରେ ତେଲ ଲଗାଇ ଥାଳି ମଧ୍ୟକୁ କାଢ଼ିକି ନେଇଯିବା। ବର୍ତ୍ତମାନ ମଧ୍ୟ ଆମର ଏଇ ଚକଟାଟି ବହୁତ ଗରମ ଅଛି। ଏ ଜନ୍ତା ହେଇଥିବା ପାଗଟି ବହୁତ ଗରମ ଅଛି, ସେଥିପାଇଁ ଆମେ ହାତରେ ପାଣି ଲଗାଇକି ଏହାକୁ ଗୋଲ ଆକାରର ବଲ୍ ତିଆରି କରିବା। ବହୁତ ଗରମ ଥିବାରୁ ମୁଁ ଏଥିରୁ ଅଳ୍ପ କିଛି ପରିମାଣର ଚକଟା ମୁଁ ଏଠାରେ ନେଇଯାଉଛି ଏବଂ ଏହାକୁ ମୁଁ କଭର୍ କରିକି ରଖିଦେବି।
ଦେଖନ୍ତୁ, ମୁଁ ଏତିକି ନେଇଯାଇଛି ଏବଂ ଏତିକିକୁ ଭଲ ଭାବରେ ବନାଇବା ପାଇଁ ମୁଁ ଏଠାରେ ଗୁଳା ନେଇଯାଇଛି। ରସକଦମର ବଲ୍ ମୁଁ ଏଠାରେ ନେଇଯାଇଛି। ଏହାକୁ ଛୋଟ ଛୋଟ ସାଇଜ୍ର ବଲ୍ ଆକାରରେ ସେପ୍ ଦେଇଦେବା। ମୁଁ ଏଠାରେ ହାତରେ କିଛି ପରିମାଣର ପାଣି ଲଗାଉଛି, କାରଣ ପାଣି ନ ଲଗାଇବା ଦ୍ୱାରା ଆମ ହାତରେ ଲାଗିଯାଇଥାଏ। ସେଥିପାଇଁ ଚିକିଣା ବନାଇବା ପାଇଁ ମୁଁ ଏଠି ହାତରେ କିଛି ପାଣି ଲଗାଇ ଏହିପରି ଭାବରେ ଗୋଲ ଆକାରର ବଲ୍ ତିଆରି କରିଦେଲି ଏବଂ ବଲ୍ ତିଆରି କଲା ପରେ ସଙ୍ଗେ ସଙ୍ଗେ ଏହାକୁ ଗୁଳି ଉପରେ ପକାଇ ନେଇଯିବା ଏବଂ ଗୁଳିକୁ ଏହାର ଚାରିପାଖରେ ଭଲ ଭାବରେ ସେଟ୍ କରିଦେବା। ଦେଖନ୍ତୁ, ଏହା ଭଲ ଭାବରେ ସେଟ୍ ହୋଇଯାଇଛି। ଏହା ବହୁତ ଗରମ ଅଛି, ସେଥିପାଇଁ ଭଲ ଭାବରେ ସେଟ୍ ନେଇଯାଉଛି। ଦେଖନ୍ତୁ, କିଛି ସମୟ ଗଢ଼ିବା ପରେ ଆମର ଏହି ଚକଟା ବହୁତ ଶୁଖିଗଲାଣି। ସେଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହାକୁ ହାତରେ ଏହିପରି ଭାବରେ ଭଲ ଭାବରେ ଚକୁଟି ନେଇଯିବେ। ଚକୁଟି ନେଇଗଲା ପରେ ଏହା ବହୁତ ଭଲ ଭାବରେ ପ୍ଲେନ୍ ହୋଇଯିବ। ଦେଖନ୍ତୁ, ମୁଁ ଏହାକୁ ଚକୁଟିବା ପରେ ଏହାକୁ ଭଲ ଭାବରେ ଛୋଟ ଛୋଟ କରିକି ବଲ୍ ଆକାରରେ ତିଆରି କରିଦେଲି। ବର୍ତ୍ତମାନ ପର୍ଯ୍ୟନ୍ତ ବି ଏହା ବହୁତ ଗରମ ଅଛି। ଏହାକୁ ପକାଇବା ପରେ ଏହାକୁ ଆମେ ସେଟ୍ କରି ନେଇଯିବା। ବର୍ତ୍ତମାନ ଏଥିରେ ଥିବା ସବୁତକ ଚକଟା ଭଲ ଭାବରେ ଟାଣ ହୋଇଯାଇଛି, ସେଥିପାଇଁ ମୁଁ ହାତରେ ଭଲ ଭାବରେ ଚକୁଟିକି ନେଇଗଲି। ଦେଖନ୍ତୁ, ଏହା ଗରମ ଥିବ ଏବଂ ଏହାକୁ ଭଲ ଭାବରେ ଚକୁଟିଲା ପରେ ଇଏ ଏହିପରି ଭାବରେ ସ୍ମୁଥ୍ ଏବଂ ପ୍ଲେନ୍ ବନିଯିବ। ବର୍ତ୍ତମାନ ମୁଁ ଏହାକୁ ଅଟା ପରିକା ଦଳିଦେଲି ଏବଂ ଏହାକୁ ଛୋଟ ଛୋଟ ଆକାରର ଗୋଲ ତିଆରି କରିଦେବା। ମୁଁ ଏଠାରେ ସବୁତକ ବଲ୍କୁ ତିଆରି କରିଦେଇଛି। ଏହାକୁ ହାତରେ ପାଣି ଲଗାଇ ଏଥିରେ ଗୋଟେ ଗୋଟେ କରି ପକାଇକି ନେଇଯିବା। ବର୍ତ୍ତମାନ ଏହା କିଛି ପରିମାଣର ଥଣ୍ଡା ହୋଇଗଲାଣି, ସେଥିପାଇଁ ଭଲ ଭାବରେ ସେଟ୍ ନେବ ନାହିଁ। ସେଥିପାଇଁ ମୁଁ ଏହାକୁ ପକାଇବା ପରେ ହାତରେ ପୁଣି ଥରେ ଏହିପରି ଭାବରେ ଗୋଲ ଆକାରରେ ସେପ୍ ଦେଇଦେଉଛି ଏବଂ ଏହା ଦ୍ୱାରା ଆମର ରସକଦମର ଗୁଳି ଏଥିରେ ବହୁତ ଭଲ ଭାବରେ ସେଟ୍ ନେଇଯିବ। ଏହିପରି ଭାବରେ ଆପଣମାନେ ଏହି ଗୁଳିକୁ ତିଆରି କରିବେ। ଆପଣମାନେ ବିଲକୁଲ ବି ଡରିବେ ନାହିଁ। ଶେଷ ପର୍ଯ୍ୟନ୍ତ ଏହାକୁ ଆପଣମାନେ ଚକୁଡ଼ି ଦେଲେ ଏହା ପ୍ଲେନ୍ ହୋଇଯିବ। ଦେଖନ୍ତୁ, ଏଥିରେ ଫାଙ୍କ ଥିବାରୁ ମୁଁ ଏହାକୁ ଚକୁଡ଼ି ଦେଲେ ଏ ବହୁତ ପ୍ଲେନ୍ ଭାବରେ ଭଲ ଭାବରେ ପ୍ଲେନ୍ ହୋଇଯାଉଛି। ଏହାକୁ ଆପଣମାନେ ଛେନାରେ ମଧ୍ୟ ବନାଇ ପାରିବେ। ଛେନାରେ ବନାଇବା ଦ୍ୱାରା ଏହାକୁ ଅସୁବିଧା ହୋଇଥାଏ, କାରଣ ବହୁତ ଗରମ ଗରମ ଏହାକୁ ବନାଇବାକୁ ପଡ଼ିଥାଏ। ଦେଖନ୍ତୁ, ସବୁତକ ରସକଦମର ସୁଇଟ୍ ଏଠାରେ ବନିକି ତିଆରି ହୋଇଯାଇଛି। ଦେଖନ୍ତୁ, ଏହା ବହୁତ ସୁନ୍ଦର ଦେଖାଯିବା ସହିତ ବହୁତ ସ୍ୱାଦିଷ୍ଟ ବି ଲାଗୁଛି।
ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗିଲେ ମୋର ଭିଡ଼ିଓକୁ ଏକ ଲାଇକ୍ କରିଦେବେ ଏବଂ ମୋର ଏ ଚ୍ୟାନେଲରେ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।